ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଏ ମେସିନ୍ ହେଉଛି ଲୁମ୍ ମେସିନ୍ ଆକୁ କୁହନ୍ତି। ଏ ମେସିନ୍ରେ ତିଆରି ହେଉଛି ଯେତେ ସାରା ଅଖା ଥାଏ ଆମର, ଯେମିତି ଅଟା ଅଖା ହେଲା, ସିମେଣ୍ଟ ଅଖା ହେଲା, ଆଉ ଚିନି ଅଖା ହେଲା, ଯେତେ ପ୍ରକାର ସବୁ ଅଖା ଅଛି, ସବୁ ସେଇ ଅଖା ଗୁଡ଼ା ଏଇ କମ୍ପାନୀରେ ତିଆରି ହୁଏ। ଆମେ କ'ଣ କରୁ? ରୋଲ୍ ତିଆରି କରୁ। ନର୍ମାଲି ଆମ କାମ ହେଲା କେବଳ ରୋଲ୍ ତିଆରି କରିବା। ରୋଲ୍ ଡିପାର୍ଟମେଣ୍ଟର ଆମର କାମ କେବଳ ରୋଲ୍ ତିଆରି କରିକି ବାସ୍ ଛାଡ଼ିବୁ। ତାପରେ ଏସବୁ ଯାଇକି ନାମିନେସନ୍ ହୁଏ। ନାମିନେସନ୍ ଆମର ପୁରା ଗ୍ରାଉଣ୍ଡ ଫ୍ଲୋରରେ ଅଛି। ନାମିନେସନ୍ ହେଲା ପରେ ସେମାନେ ତାପରେ ଲେଡ଼ିସ୍ ମାନେ କାଟନ୍ତି, ପିସ୍ ପିସ୍ କରି କାଟିବେ, ଯେଉଁଟାକି ଅଖା ଟାଇପ୍ର କରିବେ। ଅଖାଟା ଯେତିକି ବଡ଼ କାଟିବାର କଥା ସେ କାଟିବେ। କାଟିଲା ପରେ ପ୍ରିଣ୍ଟିଂ ହେବ। ଯିଏ ଯେଉଁ କମ୍ପାନୀର ନାଁ ଦେବ, ଧରାଯାଉ ମୁଁ ଗୋଟେ ଅଖା ବନାଉଛି, ଗୋଟେ କେଉଁ କମ୍ପାନୀର ଅଖାର ନାଁ ଦିଆହେବ, ଯେମିତି ଚିନିର ଅଖା, ସାର ଅଖା, ସବୁ ଯେତେ ପ୍ରକାର ଅଖା ସେମାନେ ସବୁ ସେମାନେ ସେମାନଙ୍କର ନାଁ ଦେବେ। ଏଇଭଳିଆ ସବୁ ହୁଏ। ବାକି ଆମ ଡିପାର୍ଟମେଣ୍ଟ ଲୁମ୍ ଡିପାର୍ଟମେଣ୍ଟ ଖାଲି ରୋଲ୍ ତିଆରି କରିବୁ। ଏମିତି ରୋଲ୍ ଯେଉଁ ଦେଖୁଛନ୍ତି, ଏ ରୋଲ୍ ଗୁଡ଼ାକ ଆମେ ତିଆରି କରୁ। ଏ ତିଆରି କଲା ପରେ ଏସବୁ ଏଇ ଟାଇପ୍ର ସବୁ କାମ ହୁଏ। ଆହୁରି ବଡ଼ ମେସିନ୍ ବି ଅଛି, ସେଇଟା ଆଗକୁ ଆପଣମାନେ ଦେଖିବେ। ସେ ବଡ଼ ମେସିନ୍ରେ ବାହାର କଣ୍ଟ୍ରିକୁ ଯାଏ। ସେଥିରେ ତିଆରି ହୁଏ ଆମର ପାଲ ତିଆରି ହୁଏ, ବଡ଼ ବଡ଼ ପାଲ ତିଆରି ହୁଏ, ବଡ଼ ବଡ଼ ବ୍ୟାଗ୍ ବି ତିଆରି ହୁଏ। କଣ୍ଟେନରରେ ଯେଉଁ ଭାରି ଜିନିଷ ଯାଏ ସେଥିରେ ପଶିକି ସେଇସବୁ। ଆଉ ଏଠି ଆମ କମ୍ପାନୀ ତ ଦେଖିଥିବେ, ପାରା ଗୁଡ଼ା ଅଛନ୍ତି। ସେସବୁ ବେଳେବେଳେ ଆସିକି ମେସିନରେ ପଡ଼ି ଯାଉଛନ୍ତି, ବସି ଯାଉଛନ୍ତି, ବସିକି ମରିଯାଉଛନ୍ତି ବି ମେସିନରେ ପଡ଼ିକି। ମଣିଷ ବି ସେଇ ଟାଇପ୍ର। ମଣିଷଙ୍କର ବି ଯଦି କିଛି କେଉଁଠି ଭୁଲ ରହିଗଲା, ଗାଡ଼ି ଚଲାଉ ଚଲାଉ ବା କିଛି କେଉଁଠି କାମ କରୁ କରୁ ଟିକେ ଭୁଲ ଭାଲ ହେଇଗଲେ ମଣିଷ ବି ପଡ଼ିକି ମରିଯାଆନ୍ତି। ସେମିତି ପଶୁପକ୍ଷୀଙ୍କ ଲାଇଫ୍ ବି ସେମିତି, କାହାର କେତେବେଳେ ଜୀବନ ଯିବ ସେଇଟା କହିହେବନି। ଆଉ ମୋର ନାଇଟ୍ ଡ୍ୟୁଟି ଥିଲା, ଏବେ ମୋର ସକାଳ ହେଇଗଲାଣି। ମେସିନ୍ ବନ୍ଦ କରିକି ଏବେ ଚାଲିଲି, ଯିବି। ଆଉ ଜଣଙ୍କ ପାଖରେ ସେ ଭାଇଙ୍କର ମେସିନ୍ ଚାଲିଛି, କାହିଁକିନା ଟାଇମ୍ ହେଲା ପରେ, ରିଡ଼ିଂ ନେଲା ପରେ ମେସିନ୍ ଗୁଡ଼ା ବନ୍ଦ କରାଯାଏ। ପୁଣି ଯିଏ ରିଲିଭର୍ ଥିବେ ସେମାନେ ଆସିକି ତାଙ୍କର ପୁଣି ଷ୍ଟାର୍ଟ କରିବେ। ଦିନ ସିଫ୍ଟ ଯାହାର ଥିବ ରିଲିଭର୍ର, ସେ ଆସିକି ମେସିନ୍ ଚଲେଇବେ। ଆମ କାମ ଅଲରେଡ଼ି ସରିଗଲା। ଦେଖିପାରୁଥିବେ ଏଇଭଳିଆ କାମ। ଦିନ ଡ୍ୟୁଟି ହେଉଛି ଆମର 11 ଘଣ୍ଟା ଥାଏ, ରାତି ଡ୍ୟୁଟିଟା 13 ଘଣ୍ଟା ରହିଯାଇଛି। ଆଉ ମୋ କାମ ସରିଲା, ଏବେ ମୁଁ ଚାଲିଲି। ଆମର ପାଖ ରୁମ୍ ପିଲା ସବୁ ଅଛନ୍ତି, ତାଙ୍କର କାମ ସାରିଲେ ସିଏ ବି ବନ୍ଦ କରିକି ଯିବେ। ପ୍ରାୟ ସମସ୍ତେ ଚେଞ୍ଜେସ୍ କଲେଣି ନିଜର ପ୍ୟାଣ୍ଟ ସାର୍ଟ। ଆଉ ଏଇଠି ମେସିନ୍ର ସ୍ପିଡ଼୍ ବଢ଼ାଯାଏ। ଆମେ ସବୁ ଯେତେବେଳେ ଡ୍ୟୁଟି ଆସୁ, ସମସ୍ତେ ମିଶିକି 5-6 ଜଣ ସାଙ୍ଗ ହେଇକି ଆସୁ, ସାଙ୍ଗ ହେଇକି ଯାଉ। ତାଙ୍କର କାମ ଯଦି ସରିଯାଏ ସେମାନେ ମୋ ପାଖକୁ ଆସନ୍ତି, ମୋ କାମ ସରିଗଲେ ତାଙ୍କ ପାଖକୁ ଯାଏ। ଆଉ ଆସିଲା ବେଳେ ଯିବା ଆସିବା ସମସ୍ତେ ସାଙ୍ଗ ହେଇ ଆସୁ। ପ୍ରାୟ କମ୍ପାନୀରେ ମୁଁ ବହୁତ ସମସ୍ତଙ୍କ ପାଖରୁ ପ୍ରାୟ ବହୁତ କିଛି ସାନ ହେବି, ସେମାନେ ବଡ଼ ଭାଇ ହେରିକା ସବୁ ହେବେ। ମୋତେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି, ମୁଁ ବି ବଡ଼ ଭାଇ ବୋଲି ମାନେ ସମସ୍ତଙ୍କୁ। ଏମିତି ଆମର ଲାଇଫଷ୍ଟାଇଲ୍ ଜୀବନଟା। ଆଉ ଆଜି ରବିବାର ବୋଲି ବହୁତ କାମ ବି ଥାଏ। ଡ୍ୟୁଟିରୁ ଗଲେ ପ୍ୟାଣ୍ଟ ସାର୍ଟ ସଫା କରିବା, ପୁଣି ରୋଷେଇ କରିବା, ଘରେ ସମସ୍ତେ କେମିତି ଅଛନ୍ତି, ଅସୁବିଧା କ'ଣ, ଭଲ ମନ୍ଦ ବୁଝିବା, ଫୋନ୍ କରିବା। ତାପରେ ଏସବୁ କାମ ସାରିଲା ପରେ ପୁଣି ୟୁଟ୍ୟୁବକୁ ସମୟ ଦେବାକୁ ପଡ଼େ। ଯେତେବେଳେ ଗୋଟେ ଚ୍ୟାନେଲ୍ ଖୋଲିଲେ ଗୋଟେ କ'ଣ ଭିଡ଼ିଓଟେ ସକାଳେ ପକେଇବି, କ'ଣ କରିବି, ଭ୍ୟୁଜ୍ ଆସିବ, ୱାଚ୍ ଟାଇମ୍ କେତେ ହେବ, ଏଇସବୁ ମାଇଣ୍ଡରେ ରଖିକି ଚାଲେ। କିନ୍ତୁ ମେନ୍ କଥା ହେଉଛି, ଗୋଟେ ଛୋଟ ୟୁଟ୍ୟୁବରକୁ ଆପଣମାନେ ଯଦି ଟିକେ ସପୋର୍ଟ କରିବେ, ଭିଡ଼ିଓ ଗୁଡ଼ାକ ଦେଖିବେ, ତାହେଲେ ଭଲ ଲାଗନ୍ତା, ଭଲ ହୁଅନ୍ତା। ଆଉ ଏଇଟା ହେଉଛି ତିନି ତାଲାରେ ଆମର କାମ ଚାଲିଥାଏ। ମୋର ସିଡ଼ିରୁ ଓହ୍ଲେଇକି ଯାଉଛି। ଏଇଟା ସେକେଣ୍ଡ ଫ୍ଲୋର୍ଟା। ଏବେ ଶୀତ ଦିନ ବୋଲି, ମାନେ ପ୍ରବଳ ଶୀତ ହେଉଛି ବୋଲି ସେକେଣ୍ଡ ଫ୍ଲୋର୍ ବାଲା ସମସ୍ତେ କ'ଣ କରିଛନ୍ତି ନା ପାଲ ବାନ୍ଧି ଦେଇଛନ୍ତି ସାଇଡ଼୍ରେ। ଏଇ କରରେ ଦେଖିଥିବେ, ପାଲ ସବୁ ବନ୍ଧା ହେଇଛି ସିଡ଼ି କରରେ, ହାୱା ଟିକେ କମ୍ ହେବା ପାଇଁ। ଆଉ ଆମର ଲିଫ୍ଟ ବି ଅଛି କମ୍ପାନୀରେ। ଲିଫ୍ଟରେ ଯିବା ଆସିବା କେତେବେଳେ କେମିତି କରେ, କାହିଁକିନା ଲିଫ୍ଟରେ ବେଶୀ ଯେଉଁ ସୂତା ଗୁଡ଼ା ଯାଏ ଆଉ ସେମାନେ ହେଲ୍ପର୍ ମାନେ ଲୋଡ଼ିଂ କରୁଥିବେ, କ'ଣ କରୁଥିବେ, ଲେଟ୍ ହୁଏ। ସେଥିପାଇଁ ଆମେ ସିଡ଼ିରେ ଚାଲି ପଳେଇ ଆସୁ। ଦେଖିପାରୁଥିବେ ଏଠି କେତେ ରୋଲ୍ ଜମା ହେଇଛି। ଏସବୁ ବେଙ୍ଗଲୋରରୁ ଅଲଗା ଅଲଗା ଷ୍ଟେଟ୍କୁ ଯାଏ। ଏବେ ମୁଁ ତଳକୁ ପଳେଇ ଆସିଲି, ରହିଲି। ଜୟ ଜଗନ୍ନାଥ। ବହୁତ ସାରା କାମ ଅଛି ଆଜି। ଜୟ ଜଗନ୍ନାଥ।